ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁନ୍ଦର ୱେବ୍ ପୋର୍ଟାଲକୁ ସ୍ୱାଗତ କରୁଛୁ। ଆଜି ଏହି ପୋଷ୍ଟ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, କଟିଯିବ ଏହିମାନଙ୍କ କାର୍ଡ଼। ତେବେ ଆପଣ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ଆଉ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଭାରତ ଏକ ଜନବହୁଳ ଦେଶ। ଅଧିକାଂଶ ଲୋକ ଭାରତର ଗରିବ ଶ୍ରେଣୀର ଅଟନ୍ତି। ସେମାନଙ୍କର ଜୀବିକା ଓ ଆୟ ବହୁତ କମ୍ ରହିଥାଏ। ସେମାନେ ପ୍ରାୟତଃ ଦିନ ମଜୁରିଆ ବା ଶ୍ରମିକ ଶ୍ରେଣୀର ରହିଥାନ୍ତି। ତାଙ୍କ ପରିବାର ପୋଷଣ ପାଇଁ ତାଙ୍କ ନିହାତି ସହାୟକ ଦରକାର। ଆଉ ସେଇମାନଙ୍କୁ ସହାୟତା ପ୍ରଦାନ କରିଥାନ୍ତି ଆମ ସରକାର। ଏହି ସହାୟତା ହେଉଛି ରାସନ କାର୍ଡ଼। ସମାଜର ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ କାର୍ଡ଼ ଦିଆଯାଇଥାଏ, ଯେଉଁଥିରେ ସେମାନଙ୍କୁ କିଛି କିଛି ସହାୟତା ପ୍ରଦାନ କରାଯାଏ। ଆଉ ଏହି ସହାୟତା ଟଙ୍କା ବା ଖାଦ୍ୟ ସାମଗ୍ରୀର ହୋଇଥାଏ, ଯାହା ସରକାରଙ୍କ ତରଫରୁ ମାଗଣା ବଣ୍ଟାଯାଏ। ଆଜି ସରକାର ଘୋଷଣା କରିଛନ୍ତି ଯେ 1000 ଟଙ୍କା ରାସନଧାରୀଙ୍କୁ ମିଳିବ ଆଉ ଏହି ପଇସା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଯିବ। ଏଥିରେ ସବୁ ହିତାଧିକାରୀମାନେ ସୁଫଳ ପାଇବେ। ଆଉ ସୂତ୍ରରୁ ଜଣାପଡ଼ିଛି ଯେ ଯେଉଁମାନଙ୍କର ବେଆଇନ ରାସନ କାର୍ଡ଼ ରହିଛି, ସେମାନଙ୍କର ଖୁବ୍ ଶୀଘ୍ର ରାସନ କଟିଯିବ। ମାର୍ଚ୍ଚ 31 ତାରିଖ ସୁଦ୍ଧା 314 ବ୍ଲକ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ନିକଟରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ସମୟ ମଧ୍ୟରେ 2.5 କୋଟି ପାଠ୍ୟପୁସ୍ତକ ଓ 1.5 କୋଟି ଅନ୍ୟାନ୍ୟ ପୁସ୍ତକ ବିତରଣ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ପରବର୍ତ୍ତୀ ଖବରଟି ହେଲା, ବର୍ଷ 2023 ଆରମ୍ଭ ହେବା ସହ ୟୁଜରମାନଙ୍କ ପାଇଁ ଖୁସି ଖବର ଆଣିଛି ଜିଓ କମ୍ପାନୀ। ଏବେ ନିଓ ଫ୍ରି ପ୍ଲାନ୍ 2023କୁ ବାହାର କରିଛି। ଏହିଥିରେ ଅନଲିମିଟେଡ୍ ଡାଟା, ଭଏସ୍ କଲିଂ ଏହି ବର୍ଷ ପାଇଁ ମାଗଣାରେ ମିଳିବ। ତେବେ ଯଦି ଆମ ଲେଖାଟି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା ମତାମତ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଲେଖା ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।